ଗୋଟେ ମା ବୟସର ଜଣେ ଲେଡିକୁ ଗୋଟେ ଅପଶବ୍ଦ ଯୋଉ ବ୍ୟବହାର କରାଗଲା, ସେଟାକୁ ମୁଁ ଘୋର ଭାବରେ ନିନ୍ଦା କରୁଛି। ଯୋଉ ମା ମାନେ ସେତେବେଳେ ତାଙ୍କର ଶେଷକୃତ୍ୟ ବି ସରିନଥିଲା, ସେତେବେଳେ କଫିନ ଭିତରେ ବି ତାଙ୍କୁ ରଖାଯାଇ ନଥିଲା, ଶେଷକୃତ୍ୟ ବି ସରିନି, ସେ ତାଙ୍କୁ ଗାଳି କରିଲେ। ତ ଏଟାକୁ ମୁଁ ବିଲକୁଲ ଆଦୌ ଏକଥା ଗ୍ରହଣୀୟ ନୁହେଁ।
ତମ ଫୋନ ଟିକେ ଖୋଲିବା, ତାପରେ କଥାବାର୍ତ୍ତା ହବା।
ଏ ଚୁପ୍, ନନସେନ୍ସ।
କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ତାଙ୍କ ମୃତ୍ୟୁରେ କେବଳ ରାଜ୍ୟ ନୁହେଁ, ସାରା ଦେଶରେ ଏବେ ଶୋକର ଛାୟା। ସବୁ ସମ୍ବାଦରେ କେବଳ ହ୍ୟୁମାନ ସାଗର, କାହିଁକିନା ସେ ଏମିତି ଜଣେ କଣ୍ଠଶିଳ୍ପୀ ଥିଲେ ଯାହା ଆଉ କେବେ ଓଡ଼ିଶା ଫେରି ପାଇବ ନାହିଁ। କିନ୍ତୁ ବଡ଼ ଦୁଃଖର ଖବର, ହ୍ୟୁମାନଙ୍କ ମୃତ୍ୟୁ ପରେ ଏବେ ବଢ଼ି ଚାଲିଛି ବାଦ ବିବାଦ। କିଏ କହୁଛି ଠିକ୍ ଭାବରେ ଯତ୍ନ ନିଆଗଲାନି ବୋଲି ହ୍ୟୁମାନ ମୃତ୍ୟୁବରଣ କଲେ, ଆଉ କିଏ କହୁଛି ଯେ ଯେତେ ଟଙ୍କା ଇନକମ୍ କରୁଥିଲେ ସେଇଥିପାଇଁ କୁଆଡ଼େ ତାଙ୍କୁ ବାରମ୍ବାର ଷ୍ଟେଜ୍ ଉପରେ ଚଢ଼ାଗଲା, ଆଉ ସେଇ ଠିକ୍ ଭାବରେ ଚିକିତ୍ସା ନ କରାଯିବାରୁ ହ୍ୟୁମାନଙ୍କ ମୃତ୍ୟୁ ହୋଇଥିଲା। ତ ଏସବୁର ଆଲୋଚନା କରିବା ପାଇଁ ଆଜି ଆମ ସହିତ ଅଛନ୍ତି ସମାଜର ସିନେ ସାମ୍ବାଦିକ ଜ୍ୟୋତିରଞ୍ଜନ ତ୍ରିପାଠୀ। ତାଙ୍କ ସହିତ ସିଧାସଳଖ କଥା ହେବା ଆଉ ଆଲୋଚନା କରିବା ଯେ ହ୍ୟୁମାନଙ୍କ ମୃତ୍ୟୁ କାହା ପାଇଁ। ତ ଜ୍ୟୋତି ବାବୁ, ମୁଁ ଆପଣଙ୍କୁ ସ୍ୱାଗତ କରିବି ସମାଜକୁ। ହ୍ୟୁମାନଙ୍କ ମୃତ୍ୟୁ କାହା ପାଇଁ ବୋଲି ଆପଣ ଭାବୁଛନ୍ତି?
ପ୍ରଶ୍ନ ଘେରରେ ରହିଛି ହ୍ୟୁମାନଙ୍କ ମୃତ୍ୟୁ କାହିଁକି? ଏଇଟା ଗୋଟେ ମିଷ୍ଟ୍ରି ହେଇ ରହିଛି। କାହିଁକି ଆମେ ଯେତେବେଳେ ଦେଖିବା, ଦୀର୍ଘ ଦିନ ଧରି ଯେତେବେଳେ କଟକରେ ସେ ଚିକିତ୍ସିତ ହେଉଥିଲେ, କଟକ ପରେ ତାଙ୍କୁ ଅସୁସ୍ଥତା କାରଣ ସକାଶେ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ଏମ୍ସ ହସ୍ପିଟାଲ ପରିସରରେ ତାଙ୍କର ମୃତ୍ୟୁ ପରେ ଯେଉଁ ହସ୍ପିଟାଲ ପରିସରରେ ହାଇ ଡ୍ରାମା ହେଲା, ହାଇ ଡ୍ରାମା ପରେ ମୃତ୍ୟୁ ରହସ୍ୟ ସେଟା କୁହାଯାଉଛି, ଏଇଟା ଗୋଟେ ମୃତ୍ୟୁ ରହସ୍ୟ ରହିଗଲା।
କାହିଁକିନା ଏ ମୃତ୍ୟୁର ରହସ୍ୟ ରହିଗଲା ଯୋଉ ଆପଣ କହୁଛନ୍ତି, ଏ କଥା ତ ସେତେବେଳେ ଉଠିଲା ଯେତେବେଳେ ତାଙ୍କ ମା କୁଆଡ଼େ ଅଭିଯୋଗ କଲେ ଯେ ମୋ ପୁଅକୁ ଯେଉଁ ସମୟରେ ଚିକିତ୍ସା କରାଇବା କଥା ସେଇ ସମୟରେ ରାଉରକେଲା ବୁଲେଇଲେ, ସେଇ ସମୟରେ ଆନ୍ଧ୍ର ବର୍ଡରରେ ବୁଲେଇଲେ। କାରଣ ହ୍ୟୁମାନ ସାଗରଙ୍କ କେସ୍ ସେଇଭଳିଆ, ସବୁ କମିଟି ମାନେ ବୁକିଂ କରିଛନ୍ତି ସେଇଭଳିଆ। ଯଦି ହ୍ୟୁମାନ ସାଗର କୁଆଡ଼େ ନ ପହଞ୍ଚିବେ, ସେ କମିଟିରେ ବାଦ ବିବାଦ ହେଇଥାନ୍ତା, ମାଡ଼ ଖାଇଥାନ୍ତା ମ୍ୟାନେଜର, ଆଉ ସେଇଥିପାଇଁ ହ୍ୟୁମାନ ସାଗର ବାଧ୍ୟ ହେଇ କୁଆଡ଼େ ଷ୍ଟେଜରେ ଚଳିଲେ। ଆପଣ ତାକୁ କେମିତି ଦେଖୁଛନ୍ତି?
ତାହେଲେ ଆମେ କ'ଣ କହିପାରିବା ଯେ ହ୍ୟୁମାନଙ୍କ ସୁସ୍ଥତା ଠାରୁ ତାଙ୍କର ଯେଉଁ ପ୍ରୋଗ୍ରାମ ବୁଝୁଥିଲେ ସେଇଟା କ'ଣ ଅଧିକା ଗୁରୁତ୍ୱପୂର୍ଣ୍ଣ? ନିଶ୍ଚିତ ଭାବରେ ଯେତେବେଳେ ଜଣେ ସିଙ୍ଗର ରହୁଛନ୍ତି, ସେ ନିଜ ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ମଧ୍ୟ ଦରକାର। କିନ୍ତୁ କୋଉଠି ନା କୋଉଠି ଜଣାପଡ଼ୁଛି ନିଶ୍ଚିତ ଭାବରେ ତାଙ୍କ ଉପରେ ଚାପ ପ୍ରୟୋଗ କରାଯାଇଛି।
ତାମାନେ ଆପଣ ସିଧାସଳଖ ଏବେ ମ୍ୟାନେଜରଙ୍କ କଥା କହୁଛନ୍ତି, ଯୋଉ ପିଏ କଥା, ଯୋଉ ପିଏର ଭିଡ଼ିଓ ଏବେ ଭାଇରାଲ ହଉଛି, ଆପଣ ତା କଥା କହୁଛନ୍ତି। ଯଦି ହ୍ୟୁମାନଙ୍କ ଦେହ ଖରାପ ଥିଲା ତାହେଲେ ରାଉରକେଲାରେ କାହିଁକି ବୁକିଂ କରାଗଲା, ଆନ୍ଧ୍ର ବର୍ଡରରେ କାହିଁକି ବୁକିଂ କରାଗଲା? ହୁଏତ ଏଠି ତ ମେନ୍ ଯେଉଁମାନେ ଏଭଳିଆ ଏମ୍ସରେ ହାଇ ଡ୍ରାମା କରୁଥିଲେ ସେମାନଙ୍କ ପରିଚୟ ତ ଏବେ ମେନ୍ ମ୍ୟାଟର। କାହିଁକି ନା ଜଣେ କୁଆଡ଼େ ଥିଲେ ପିଏଙ୍କ ଭଉଣୀ, ଆଉ ଜଣେ ଥିଲେ ପିଏଙ୍କ ମା। ତାମାନେ ପିଏଙ୍କ ପରିବାର, ପିଏଙ୍କ ସାଙ୍ଗ, ସବୁ ପରିବାର ଏକାଠି ପଳେଇ ଆସିଥିଲେ ଏମ୍ସକୁ। ଏମ୍ସକୁ ପଳେଇ ଆସି ଯେମିତି ସତେ ଯେମିତି ତାଙ୍କ ମାଙ୍କ କଥାକୁ କାଉଣ୍ଟର କରିବା ପାଇଁ ଏତେ ସାରା ଲୋକ ଆସିଥିଲେ।
ନିଶ୍ଚିତ ଭାବରେ ଯେମିତି ଆପଣ କହିଲେ, ଯଦି ଜଣେ ବଞ୍ଚିଥିଲା ବେଳେ ତାଙ୍କ ମାଆଙ୍କ ଆଗରେ କୌଣସି ସମସ୍ତେ ମାଆଙ୍କୁ ସମ୍ମାନ ଦେଉଥିଲେ, କିନ୍ତୁ ମୃତ୍ୟୁ ପରେ ମାଆଙ୍କୁ କାହିଁକି ଏଭଳି ମାନେ ଗାଳିଗୁଲଜ କରାଗଲା, କ'ଣ ପାଇଁ? ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ଯେଉଁ ହସ୍ପିଟାଲ ପରିସରରେ ହାଇ ଡ୍ରାମା ହେଲା, ଯେତେବେଳେ ମା ଗଣମାଧ୍ୟମ ଆଗରେ ବିବୃତ୍ତି ରଖିବା ପାଇଁ ଚେଷ୍ଟା କରୁଥିଲେ, ଗଣମାଧ୍ୟମକୁ ଖୋଜିଥିଲେ, ସେ ସମୟରେ ହାଇ ଡ୍ରାମା ବେଳେ କ'ଣ ମା ଯାହା କହୁଥିଲେ ଏମାନେ ଅନେଇ ବସିଥିଲେ ଯେ ମା କ'ଣ କହୁଛନ୍ତି? ସେ ଅଭିଯୋଗକୁ ନେଇକି ଏମାନେ କାହିଁକି ରିଆକ୍ଟ କଲେ? ପ୍ରଥମ ଯେହେତୁ ମୁଁ ଫିଲ୍ଡ ଉପରେ ଥିଲି, ସେଠି ନିଶ୍ଚିତ ଭାବରେ ପ୍ରଶାନ୍ତ ରିଆକ୍ଟ କରିଥିଲେ। ସେ କହିଥିଲେ ହ୍ୟୁମାନଙ୍କ ମା
ଇଏ ପ୍ରଶାନ୍ତ ହଉଛନ୍ତି ସେ ତାଙ୍କ ପିଏଙ୍କ ସାଙ୍ଗ, ପପୁଙ୍କ ସାଙ୍ଗ।
ଗଣମାଧ୍ୟମ ଆଗରେ ବିବୃତ୍ତି ରଖିଲା ବେଳେ ପ୍ରଶାନ୍ତ ଯେତେବେଳେ ସାମ୍ନାକୁ ଆସିଛନ୍ତି, ଶେଫାଳି ସୁନା ଯିଏ ହ୍ୟୁମାନଙ୍କ ମା ଥିଲେ, ସେ ସିଧାସଳଖ କହିଛନ୍ତି ଏ ପ୍ରଶାନ୍ତ ବୁକ୍ କରିଥିଲେ। ଏବଂ ପ୍ରଶାନ୍ତ ଖାଲି ନୁହେଁ, ଆମେ ଯଦି କହିବା ପ୍ରଶାନ୍ତଙ୍କ ସହିତ ତାଙ୍କର ଯିଏ ମୁଖ୍ୟ ମ୍ୟାନେଜର ଥିଲେ, ସେଠି ପ୍ରଶାନ୍ତ କହିଥିଲେ ମୁଁ ବୁଝୁଛି, ସବୁ କଥା ନିଜ ଉପରକୁ ନେଇଥିଲେ। ପ୍ରଶାନ୍ତଙ୍କ ପରେ ଯଦି ଆମେ କହିବା ଦିନେଶ ମଧ୍ୟ ମ୍ୟାନେଜର ହେଉଛନ୍ତି, ତାଙ୍କର ମୁଖ୍ୟ ମ୍ୟାନେଜର। କିନ୍ତୁ ଗତକାଲି ଯେଉଁ କଥା କହୁଥିଲେ, ଭିଡ଼ିଓ ଭାଇରାଲ ମଧ୍ୟ ହେଇଥିଲା, ଦିନେଶ ସିଧାସଳଖ ଭାବେ ମାଙ୍କୁ ଏପ୍ରତି ଆପତ୍ତିଜନକ ଗାଳିଗୁଲଜ କରିବା କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ଗୋଟେ ଯେଉଁ ମୋବାଇଲରେ ଯେଉଁ ଭିଡ଼ିଓ କଥା ସେ ଉଠେଇଥିଲେ, ମୋବାଇଲ ଭିତରେ ବହୁତ କିଛି ଜିନିଷ ରହିଛି ଏବଂ ଯେଉଁଥିରୁ ମୁଁ ଭାବୁଛି ଯେ ହ୍ୟୁମାନଙ୍କ ମର୍ଡର ମିଷ୍ଟ୍ରିରୁ ନିଶ୍ଚିତ ଭାବରେ କିଛି ନା କିଛି ସନ୍ଦେଶ ରହିବ ଏବଂ ଏ ମିଷ୍ଟ୍ରି ହଟେଇବ।
ଯେତେବେଳେ ଆପଣ ଏ ଭିଡ଼ିଓ କଥା କହୁଛନ୍ତି, ଭିଡ଼ିଓର କଥା ଯେତେବେଳେ ଆସୁଛି, ହ୍ୟୁମାନଙ୍କ ମା ଥିଲେ କାର ଭିତରେ, ଆଉ ଆସିଲେ ପିଏ, ଆଉ ତାଙ୍କୁ ଗାଳି କଲେ। ଯୋଉ ପିଏ ପଇସା ପାଇଲା ପରେ ଯାଇକି ଚାକିରି କରୁଥିଲେ ହ୍ୟୁମାନଙ୍କ ପାଖରେ, ସେତେବେଳେ ମୁଣ୍ଡ ନୁଆଇ ରହୁଥିଲେ, ଭାଇ ବୋଲି କହୁଥିଲେ, କିନ୍ତୁ ଯେତେବେଳେ ଭାଇ ମରିଗଲା ସେଇ ଭାଇଙ୍କ ମାକୁ ଶୋଧୁଛନ୍ତି, ତା ପୁଣି ଅସଭ୍ୟ ଭାଷାରେ। ଆଉ କହୁଛନ୍ତି ଯୋଉ ମୋବାଇଲର କଥା କହୁଛନ୍ତି, ଗୋଟେ ମୋବାଇଲରୁ କିଛି ଡିଲିଟ୍ କରିବନି, ଯଦି ମୋବାଇଲରୁ ଡିଲିଟ୍ କରିଦେବ ତାହେଲେ ସବୁ କିଛି ସରିଯିବ, ଦିନ ଆସିବ ମୁଁ ମିଡ଼ିଆ ସାମ୍ନାକୁ ଯିବି, ସବୁ କିଛି ସତ ଖୋଲି କହିଦେବି। ସେ ଏମିତି କାହିଁକି କହୁଛନ୍ତି? କାରଣ ସେଇ ପିଏ ପଇସା ନେଇ ଚଳୁଥିଲେ। ଆଜି ସେଇଥିପାଇଁ ତ ପରିବାରରେ ମା ଭଉଣୀ ସମସ୍ତେ ପଳେଇ ଆସିଛନ୍ତି ଓକିଲାତି କରିବା ପାଇଁ ଯେ ଆମେ କିଛି କରିନୁ, ସବୁ କିଛି କରିଛନ୍ତି, ତାଙ୍କ ପରିବାର ଲୋକେ ଚିକିତ୍ସା କଲେ ନାହିଁ ଟାଇମରେ। ଏମିତି ବି ପ୍ରଶ୍ନ ଉଠିଲା ଯେ ତାଙ୍କ ପୁଅର କି ରୋଗ ହେଇଥିଲା ମା ଜାଣିଛି କି? ଯଦି ଏତେ ସବୁ କଥା ଉଠୁଛି, ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କୁଆଡ଼େ କରୁଥିଲେ ହ୍ୟୁମାନ, ଗୋଟିଏ ଗୋଟେ ଷ୍ଟେଜରେ ଲକ୍ଷ ଲକ୍ଷ ଟଙ୍କା ଆଣୁଥିଲେ, ସେତେବେଳେ ଆପଣ କ'ଣ ଭାବୁଛନ୍ତି ଯେ ଏମିତି ଗୋଟେ କାରଣ ଆସିଲା, ତାକୁ ପିଏ ଯାଇକି ଆଡଭୋକେଟ୍ କରିବାକୁ ପଡ଼ିଲା ଯେ ମୋବାଇଲ ଭିତରୁ କିଛି ଡିଲିଟ୍ କରିବନି? ତମେ ତ ସେଇଠୁ ପଇସା ନେଉଥିଲ ନା, ଆପଣ ସେମିତି କେମିତି ଦେଖୁଛନ୍ତି ତାକୁ?
ଅନେକ କିଛି କଥା ଏখানে ସ୍ପଷ୍ଟ ବାରି ହେଇପଡ଼ିଲାଣି। ଯଦି ଆମେ ଦେଖିବା, ଗୋଟେ ପରିବାରରେ କ'ଣ ସମସ୍ତେ ହ୍ୟୁମାନଙ୍କ ମ୍ୟାନେଜର ଥିଲେ? ଯଦି ଦିନେଶ ବେହେରା ବା ଓରଫ ପପୁ ଯଦି ତାଙ୍କର ମୁଖ୍ୟ ମ୍ୟାନେଜର, ତାହେଲେ ପ୍ରଶାନ୍ତ କିଏ? ପ୍ରଶାନ୍ତ କାହିଁକି ହସ୍ପିଟାଲ, ଏମ୍ସ ହସ୍ପିଟାଲ ପରିସରରେ ନିଜକୁ କହୁଥିଲେ ମୁଁ ସବୁ କିଛି ବୁଝୁଛି, ମୁଁ ତାଙ୍କୁ ହସ୍ପିଟାଲ ନେଇଥିଲି, ମୁଁ 2 ବର୍ଷ ହେଲା ତାଙ୍କୁ ଟ୍ରିଟମେଣ୍ଟ କରୁଛି? କ'ଣ ହ୍ୟୁମାନଙ୍କ ପରିବାର ଲୋକ ପ୍ରଶାନ୍ତକୁ କହିଥିଲେ କି ତାଙ୍କ ମ୍ୟାନେଜରକୁ କହିଥିଲେ, ଯିଏ ତାଙ୍କ ଆକାଉଣ୍ଟ ହ୍ୟାଣ୍ଡେଲ କରୁଥିଲେ? ତାଙ୍କ ଘର ଲୋକ କ'ଣ ତାଙ୍କ ମା କହିଥିଲେ ଯେ ମୋ ପୁଅର ଟ୍ରିଟମେଣ୍ଟ କରନ୍ତୁ?
ଏଇଠି ଆପଣ କହିଲେ ଆକାଉଣ୍ଟର କଥା ଆସିଲା। ଏଇଠି ଆକାଉଣ୍ଟ ଯେତେବେଳେ ଆପଣ ଦେଖିଥିବେ ଗୋଟିଏ ଷ୍ଟେଜରେ ହ୍ୟୁମାନଙ୍କ ଦେହ ଯେତେବେଳେ ଖରାପ ଥିଲା, ସେ ଲିରିକ୍ସ ମଧ୍ୟ ପଢ଼ି ପାରୁନାହାନ୍ତି, ସେ ଭଲସେ ତାଙ୍କ ମୋବାଇଲରେ ଜଣେ ଦେଖାଉଛନ୍ତି ତାକୁ ଦେଖିକି ମଧ୍ୟ ପଢ଼ି ପାରୁନାହାନ୍ତି। ଯଦି ଗୋଟେ ଲିରିକ୍ସ ଜଣେ ପଢ଼ି ନ ପାରୁଛି, ସିଏ କେମିତି ନିଜର ଆକାଉଣ୍ଟର ସବୁ କଥା ବୁଝୁଥିଲା? ଆଉ ଯେଉଁ ଶେଷ ଷ୍ଟେଜ ସିଏ କଲେ, ଶେଷ ଷ୍ଟେଜର ପଇସା କୁହାଯାଏ, ଯେତେବେଳେ ଆମେ ବି ବିଜନେସ୍ ବାବଦରେ ଜାଣିଛୁ, ଯେତେବେଳେ ଆଡଭାନ୍ସ କିଛି ଅଣାଯାଏ, ଷ୍ଟେଜ ଶେଷରେ ପଇସା ଅଣାଯାଏ। ହ୍ୟୁମାନଙ୍କ ଦେହ ଖରାପ ଥିଲା, ଆଉ ସେ ପଇସା ଆଣିଲା କିଏ? ଏ ଆକାଉଣ୍ଟ ବୁଝୁଛି କିଏ? ସେ ତ ମୁହଁ ଖୋଲା ଖୋଲି ଏମ୍ସରେ କହୁଥିଲେ ସବୁ ହ୍ୟୁମାନ ଭାଇ ବୁଝୁଛନ୍ତି, ହ୍ୟୁମାନ ଭାଇଙ୍କ ଦେହ ଖରାପ ବେଳେ ସେ ଲିରିକ୍ସ ପଢି ପାରୁନାହାନ୍ତି, କିନ୍ତୁ ଆକାଉଣ୍ଟ ବୁଝୁଛନ୍ତି। ଆପଣ କେମିତି ଦେଖୁଛନ୍ତି ତାକୁ?
ନିଶ୍ଚିତ ଭାବରେ ଆମେ ଯଦି କହିବା ଏଇ କଥାଟାକୁ, ଆପଣ ଯେଉଁ କଥାଟା ରଖିଲେ ମତାମତ, ଆମେ ଯଦି କହିବା କୋଉଠି ନା କୋଉଠି ଗୋଟେ ସ୍ପଷ୍ଟ ଅନୁମେୟ ହେଇଗଲାଣି ଯେ ହ୍ୟୁମାନ ତାଙ୍କ ଆକାଉଣ୍ଟ ସମ୍ଭାଳୁନଥିଲେ ଏବଂ ସବୁ କଥା ମ୍ୟାନେଜର ସମ୍ଭାଳୁଥିଲେ। ଏକଥା ଆମେ କହୁନୁ, ଯେଉଁମାନେ ସଙ୍ଗୀତ ଜଗତ ସହିତ ଯୋଡ଼ି ହେଇଛନ୍ତି, ସେ ଯେତେବେଳେ ଷ୍ଟୁଡିଓରେ ପ୍ରତ୍ୟେକ ଗୀତ ହ୍ୟୁମାନ ଗାଆନ୍ତି, ଯେତେବେଳେ ଷ୍ଟେଜ୍ ପ୍ରୋଗ୍ରାମ ଯାଆନ୍ତି, ଯେଉଁମାନେ ପଇସା ତାଙ୍କୁ ପଠାନ୍ତି, ସେମାନେ ତାଙ୍କ ମ୍ୟାନେଜରଙ୍କ ଆକାଉଣ୍ଟକୁ ପଠାନ୍ତି। କୌଣସି ଆକାଉଣ୍ଟ ହ୍ୟୁମାନ, ଏଇଟା ସ୍ପଷ୍ଟ ମୁଁ ଆପଣଙ୍କ ପାଖରେ ରଖିବି, ଯେହେତୁ ମୁଁ ଦୀର୍ଘ ଦିନ ଧରି ମଧ୍ୟ କାମ କରୁଛି ଇଣ୍ଡଷ୍ଟ୍ରିରେ, କୋଉଠି ନା କୋଉଠି ନିଶ୍ଚିନ୍ତ ଭାବରେ, କୋଉଠି ନୁହଁ, ନିଶ୍ଚିନ୍ତ ମୁଁ କରିବି ଯେ ପ୍ରତ୍ୟେକ ଆକାଉଣ୍ଟର ପଇସା ଯାଉଥିଲା ତାଙ୍କ ମ୍ୟାନେଜରଙ୍କ ପାଖକୁ। କୌଣସି ଆକାଉଣ୍ଟ ହ୍ୟୁମାନଙ୍କ ଆକାଉଣ୍ଟକୁ ପଇସା ଯାଉନଥିଲା।
ମାନେ ପପୁଙ୍କ ପାଖକୁ ଯାଉଥିଲା।
ନିଶ୍ଚିନ୍ତ ଭାବରେ।
ଆଚ୍ଛା, ଏଠି ଆଉ ଗୋଟିଏ ମଧ୍ୟ ବିବାଦ ଆସିଛି ଯେ ଆ ଭିତରେ ଜଣେ କଣ୍ଠଶିଳ୍ପୀଙ୍କ ନାଁ ଆସୁଛି, କୁଆଡ଼େ ତାଙ୍କ ସହିତ ତାଙ୍କର କିଛି ପ୍ରେମ ସମ୍ପର୍କ ଥିଲା ବୋଲି ମଧ୍ୟ କହୁଛନ୍ତି। ସେମିତି କିଛି ଥିଲା କି? ଆପଣ ସିନେ ସହିତ ଆପଣ ଏତେ ଦିନ ହେଲାଣି ଜଡ଼ିତ ଅଛନ୍ତି, ଏମିତି ଆଗରୁ କିଛି କଥା ଉଠିଥିଲା କି? ଯେଉଁ କଣ୍ଠଶିଳ୍ପୀଙ୍କ ନାଁ ଉଠୁଛି ତାଙ୍କ ସହିତ ହ୍ୟୁମାନଙ୍କର କିଛି ସମ୍ପର୍କ ଥିଲା କି?
ବହୁତ ଜଣ ପ୍ରଶ୍ନ ଉଠାଉଛନ୍ତି। ଏଇଟା ଆମେ 100% କନଫର୍ମ କରିପାରିବାନି, ଯେହେତୁ ସେ ଗୋଟେ ସ୍ୱର ଭଏସ୍ ଅଫ୍ ଓଡ଼ିଶାରେ ମଧ୍ୟ କାମ କରୁଥିଲେ, ଯେହେତୁ ଗୋଟେ ଇଣ୍ଡଷ୍ଟ୍ରିରୁ ସେମାନେ ବିଲଙ୍ଗସ୍ କରନ୍ତି, ନିଶ୍ଚିତ ଭାବରେ ସେ ଭଲ ବନ୍ଧୁ ହେଇଥାଇପାରନ୍ତି ବା ଅଲଗା କିଛି ସମ୍ପର୍କ ସେମାନଙ୍କ ଭିତରେ ଥାଇପାରେ। କିନ୍ତୁ କୋଉଠି ନା କୋଉଠି ମୋତେ ଲାଗୁଛି ଏଇ ସମ୍ପର୍କ ଆଧାରରେ ଯଦି କେହି ଜାଣିଥିବେ, ତାଙ୍କୁ ବ୍ଲାକମେଲିଂ କରିଥାଇ ପାରନ୍ତି। ଆଉ ଗୋଟେ କଥା ପ୍ରଶ୍ନ ଉଠୁଛି, ଯାହା ତାଙ୍କ ମା ଶେଫାଳି ସୁନା ମଧ୍ୟ କହୁଥିଲେ ଯେ ସିଧାସଳଖ ଭାବେ ସେ ତାଙ୍କ ନାଁ ନେଉଥିଲେ, ତିନି ଜଣ ଅଭିଯୁକ୍ତ, ତିନି ଜଣଙ୍କ ନାଁ ନେଇଥିଲେ, ପପୁ କଥା କହୁଥିଲେ, ଅର୍ପିତାଙ୍କ କଥା କହୁଥିଲେ, ଅର୍ପିତା ଚୌଧୁରୀଙ୍କ କଥା କହୁଥିଲେ, ଯେଉଁମାନେ ସିଙ୍ଗର ଅଛନ୍ତି। ଏବଂ ଅର୍ପିତା ଯେତେବେଳେ ହ୍ୟୁମାନ ଏମ୍ସ ହସ୍ପିଟାଲ ପକ୍ଷରୁ ଯେତେବେଳେ ବୁଲେଟିନ୍ ଜାରି କରାଗଲା ଯେ 9ଟା 8ରେ ହ୍ୟୁମାନଙ୍କର ମୃତ୍ୟୁ ହେଇଛି, ତାପରେ ସମସ୍ତେ ଜାଣିଲେ ଯେ ହ୍ୟୁମାନ ଆଉ ନାହାନ୍ତି। ତା ପୂର୍ବ ଦିନ ବିଳମ୍ବିତ ରାତିରେ ଅର୍ପିତା ଦେଖା କରିବା ହ୍ୟୁମାନଙ୍କୁ ଏବଂ ଦେଖା କରିବା ପରେ ଯେତେବେଳେ ମୃତ୍ୟୁ ଡିକ୍ଲାର ହେଲା, ହସ୍ପିଟାଲ ପରିସରରେ ମଧ୍ୟ ଅର୍ପିତା ଚୌଧୁରୀ ଥିଲେ ଏବଂ ଅର୍ପିତା ଚୌଧୁରୀ ଥିବା ସମୟରେ ସେ ମଧ୍ୟ ବହୁତ ଭାବ ବିହ୍ୱଳିତ ହେଇଥିଲା। କୋଉଠି ନା କୋଉଠି ଆମେ କହିପାରିବା ବହୁତ ଭଲ ବନ୍ଧୁତା ଥିଲା, ବଣ୍ଡିଂ ଥିଲା, ପ୍ରେମ ସମ୍ପର୍କ କଥାଟା ଆମେ କନଫର୍ମ କରିପାରିବାନି।
କିନ୍ତୁ ମୁଁ ଏଇଠି ଆପଣଙ୍କୁ ରୋକିବା ପାଇଁ ଚାହିଁବି। କିନ୍ତୁ ତାଙ୍କ ମା କହିବା କଥା ଯେ ଆଜି ଯଦି ଅର୍ପିତା, ଆପଣ ତ ତାଙ୍କ ନାଁ ନେଲେ, ଆଜି ଯଦି ଅର୍ପିତା ଏତେ ବଡ଼ ବଡ଼ ଘରେ ରହୁଛନ୍ତି, ଯଦି ଭଲ ଗାଡ଼ି ଚଢୁଛନ୍ତି, ଯଦି ଭଲ ଲାଇଫଷ୍ଟାଇଲ ମେଣ୍ଟେନ୍ କରିପାରୁଛନ୍ତି, ସେ ସବୁ ହେଲା ମୋ ପୁଅ ପାଇଁ। ତାମାନେ ଆପଣ କ'ଣ କହୁଛନ୍ତି? ନିକଟ ଅତୀତରେ ଆପଣ ଦେଖିଥିବେ ସୁପରଷ୍ଟାର, ମୁଁ ଅନୁଭବ ମହାନ୍ତିଙ୍କ ନାଁ କଥା କହିବି, ତାଙ୍କ ପାଇଁ ଏକ ବାଦ ବିବାଦ ଆସିଥିଲା। ବର୍ଷା ଏ କଥା ଅଭିଯୋଗ ଆଣିଥିଲେ ଯେ ଆମ ଦି ଜଣଙ୍କ ମଝିରେ ଆଉ ଜଣେ କିଏ ଅଛି।
ସେ ମଦ ପିଉଛନ୍ତି ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଳା, ତାଙ୍କ ନାଁ ମଧ୍ୟ ନେବି, କୁଆଡ଼େ ତାଙ୍କ ଯୋଗୁଁ ଆଙ୍କ ଘର ଭାଙ୍ଗିଗଲା। ଆପଣ କ'ଣ ସେମିତି ଭାବୁଛନ୍ତି କି ଯଦି ହ୍ୟୁମାନ ସାଗର ଆଉ ଅର୍ପିତା ଯୋଡ଼ି ହେଇଗଲେ, ତାଙ୍କ ସ୍ତ୍ରୀ ତାଙ୍କଠୁ ଦୂରେଇ ଗଲେ ଆଉ ତାଙ୍କ ଘର ଭାଙ୍ଗିଗଲା, ସେଇଥିପାଇଁ ଡିପ୍ରେସନରେ ରହିଲେ ହ୍ୟୁମାନ, ଆଉ ଆଜି ଏତେ ସବୁ ଘଟଣା ଘଟିଛି କେବଳ ସେଇଥିପାଇଁ ବୋଲି ଆପଣ ଭାବୁଛନ୍ତି କି?
ହେଇଥାଇପାରେ, ଆମେ ଏ କଥାକୁ ନିଶ୍ଚିତ ଭାବରେ କନଫର୍ମ କରିପାରିବାନି। କିନ୍ତୁ ଆମେ ଯଦି ଦେଖିବା, ପୂର୍ବ 2 ବର୍ଷରୁ ଅସୁସ୍ଥତା ଭିତରେ ସେ ଥିଲେ ଏବଂ କୁହାଯାଉଥିଲା ଯେ ମଦ ଛାଡ଼ିଲା ପରେ ସେ ମଧ୍ୟ ଅସୁସ୍ଥତା ଭିତରେ ଅଧିକା ଗତି କଲେ। ସେଇଟା ଗୋଟେ କାରଣ ଆମେ କହିପାରିବାନି, କିନ୍ତୁ ଏଇଟା ଗୋଟେ କାରଣ ହେଇପାରେ ଯେ ତାଙ୍କ ସ୍ତ୍ରୀ ଶ୍ରେୟା ମିଶ୍ର ତାଙ୍କୁ ଛାଡ଼ିକି ଯିବା ପରେ ସେ ମାନସିକ ଅବସ୍ଥା ଭିତରେ ଥାଇପାରନ୍ତି। ଏଇଟା ନିଶ୍ଚିତ ଭାବରେ କି କିଛି ପରିବାର ତରଫରୁ ଅବହେଳା କରାଯାଇଥାଇପାରେ, କିନ୍ତୁ ଏଇଟା ଗୋଟେ କାରଣ ଆମେ କନଫର୍ମ କରିପାରିବାନି।
ତାଙ୍କ ସ୍ତ୍ରୀ ପା ସିଧାସଳଖ ଅଭିଯୋଗ ଆଣିଥିଲେ କିଛି ଦିନ ପୂର୍ବରୁ, ମତେ ହ୍ୟୁମାନ ହାତ ଉଠେଇ ମାଡ଼ ମାରିଲେ ହ୍ୟୁମାନ। ସେଥିପାଇଁ ମତେ ଗୋଟିଏ କଥା କନଫର୍ମ କରନ୍ତୁ, ମଦ ପାଇଁ ସ୍ତ୍ରୀ ଘର ଛାଡ଼ିଲେ ନା ଘର ଛାଡ଼ି ସ୍ତ୍ରୀ ଛାଡ଼ି ଯିବା ପରେ ହ୍ୟୁମାନ ମଦ ପିଇଲେ?
ଯାହା ସେତେବେଳେ ଯାହା ଝଗଡ଼ା ରହିଥିଲା ଉଭୟ ହ୍ୟୁମାନ ଏବଂ ଶ୍ରେୟା ମିଶ୍ରଙ୍କ ଭିତରେ ଯାହା ଝଗଡ଼ା ଥିଲା, ସେ କହୁଥିଲେ କିଛି ପାରିବାରିକ ସମସ୍ୟା ଏବଂ ସିଏ ମଧ୍ୟ ଗଣମାଧ୍ୟମରେ ବିବୃତି ରଖିଥିଲେ, କିଛି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କଥା କହୁଥିଲେ। କିନ୍ତୁ ହ୍ୟୁମାନ ତାକୁ ଖଣ୍ଡନ କରିଥିଲେ, କହିଲେ ମୁଁ ଯେହେତୁ ଅଲିଉଡ଼ର ଜଣେ ଷ୍ଟାର ସିଙ୍ଗର, ମୁଁ ବହୁତ ଜଣଙ୍କ ସହିତ କଥା ହେଉଛି, କିନ୍ତୁ ଏ କଥା ହେବାଟା ଗୋଟେ ବଡ଼ କାରଣ ନୁହେଁ। ଏକଥା ପରିବାର ପରିବାର ଭିତରେ ରହିବା ଭଲ କଥା, ଗଣମାଧ୍ୟମକୁ ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ସମ୍ପର୍କ ଆସିବା ଦରକାର ନୁହେଁ। କିନ୍ତୁ ଯେହେତୁ କଥା ଆସିଥିଲା, ଆରୋପ ପ୍ରତ୍ୟାରୋପ ଚାଲିଥିଲା, ତୁମ୍ବି ତୋଫାନ ଭିତରେ ବି ସମସ୍ୟା ସମାଧାନ ହେଲା ପରେ କିନ୍ତୁ ଗୋଟେ କଥା ଆମେ କହିପାରିବା, କୋଉଠି ନା କୋଉଠି ସେ ସେଇ ସମୟ ବାଦ ବିବାଦ ପରେ ଆସି ବାହାରେ ରହୁଥିଲେ ଶ୍ରେୟା ମିଶ୍ର।
କିନ୍ତୁ ମ୍ୟାନେଜର ଯେତେବେଳେ ଗୋଟେ ଭାଇରାଲ ଯୋଉ ଭିଡ଼ିଓ କଥା ଆମେ ଆଲୋଚନା କରୁଥିଲେ, ମ୍ୟାନେଜର ଯେତେବେଳେ କହୁଥିଲେ ମୋବାଇଲରୁ କିଛି ଡିଲିଟ୍ କରିବନି, ଏ ସବୁ ରଖିଥିବ, ସବୁ କାମ ସରିଯାଉ, ମାନେ ହ୍ୟୁମାନଙ୍କର ଦଶାହ ଦ୍ୱାଦଶ କର୍ମ ସରିଯାଉ, ମୁଁ ମିଡ଼ିଆ ସାମ୍ନାକୁ ଆସିବି, ସବୁ କିଛି କହିବି, ତା ମାନେ ସେ ସିଧାସଳଖ ହ୍ୟୁମାନଙ୍କ ମାଆକୁ ଅସଭ୍ୟ ଭାଷାରେ ଗାଳି ଦେଲେ ଆଉ ତାଙ୍କୁ ଦୋଷାରୋପ କଲେ। କିନ୍ତୁ ନିକଟ ଅତୀତରେ ଗୋଟିଏ ପୋଡକାଷ୍ଟରେ ହ୍ୟୁମାନ ମଧ୍ୟ ସିଧାସଳଖ କହିଥିଲେ, ମୁଁ ଦୁଇଟା ଜିନିଷକୁ ଭଲ ପାଏ, ଗୋଟିଏ ହେଲା ମ୍ୟୁଜିକ୍ ଆଉ ଗୋଟିଏ ମା, ଏ ଦି ଜଣଙ୍କ ବ୍ୟତୀତ ମୁଁ ବଞ୍ଚି ପାରିବିନି। ତାମାନେ ଏମ୍ରେ ମ୍ୟୁଜିକ୍, ଏମ୍ରେ ମଦର। କିନ୍ତୁ ଏବେ ଯେତେବେଳେ ଏମ୍ରେ, ଆପଣ କ'ଣ ଏହାକୁ ମର୍ଡର ବୋଲି ଭାବୁଛନ୍ତି କି? ଆଉ ଗୋଟିଏ ଏମ୍ ଆସିଯିବ କି?
ଆଉ ଗୋଟେ ଏମ୍ କଥା ଖାଲି କହିବା ପୂର୍ବରୁ ଆଉ ଗୋଟେ କଥା ବି କହିବା ପାଇଁ ଚାହିଁବି ଯେ ହ୍ୟୁମାନ ତାଙ୍କୁ ଯେଉଁ ସମସ୍ତେ କହୁଛନ୍ତି ମଦ ତାଙ୍କ ଜୀବନ ନେଇଗଲା, ତେଣୁ ସେ ଏତେ ନିଜକୁ ମାନେ ଯେତେବେଳେ ତାଙ୍କୁ କେହି କଥା ତାଙ୍କ ବିରୁଦ୍ଧରେ କୁହେ, ସେ ରିଆକ୍ଟ କରନ୍ତି, ଏତେ ରିଆକ୍ଟ କରନ୍ତି। ସେ ବି ଭିଡ଼ିଓ ସମସ୍ତଙ୍କ ପାଖରେ ରହିଛି, ସମସ୍ତେ ମଧ୍ୟ ସେ ସ୍ମୃତି ମଧ୍ୟ ସାଉଁଟୁଛନ୍ତି, ଷ୍ଟାଟସ୍ ଦେଉଛନ୍ତି। କେଉଁଠି ନା କେଉଁଠି ଏବେ ତାଙ୍କୁ ବହୁତ ଭାବରେ ଆଘାତ ହେଇଛି। ସେ ପରିବାରକୁ ବହୁତ ଭଲ ପାଆନ୍ତି, ବହୁତ ସେ ସିମ୍ପଲ୍, ଯେତିକି ମୁଁ ତାଙ୍କ ଦ୍ୱାରା ମଧ୍ୟ ମିଶିଛି, ଏବଂ ତାଙ୍କ ଦ୍ୱାରା ଯେତେବେଳେ କୌଣସି କଥା ରିଆକ୍ଟ ହୁଏ, କାହିଁକିନା କୁହାଯାଉଛି ଯେ 2 ବର୍ଷ ପୂର୍ବରୁ ସେ ମଦ ଛାଡ଼ି ଦେଇଥିଲେ, ମଦ ଆଉ ପିଉନଥିଲେ। ଆଗରୁ ଯାହା ମଦ ପାଇଁ ଯାହା ତାଙ୍କର ଲିଭର ଖରାପ ହେଇଥିଲା, ଯାହା 2 ବର୍ଷ ପୂର୍ବରୁ ହେଇଯାଇଛି। କିନ୍ତୁ ଏତେ ଅସୁସ୍ଥତା ଭିତରେ ଯେତେବେଳେ କହୁଛନ୍ତି ଯେ ପ୍ରଶାନ୍ତ ମଧ୍ୟ ସେଠି ଏମ୍ସ ପରିସରରେ ମଧ୍ୟ ନିଜ ମତାମତ ରଖିଥିଲେ ଯେ ମୁଁ ତାଙ୍କୁ ଟ୍ରିଟମେଣ୍ଟ କରାଉଥିଲି, 2 ବର୍ଷ ହେଲାଣି କରୁଛି, ତାଙ୍କ ପରିବାର କୁଆଡ଼େ ଯାଇଥିଲେ? ସିଧାସଳଖ ଭାବେ ପରିବାର କର୍ତ୍ତୃପକ୍ଷକୁ ପ୍ରଶାନ୍ତ ଦାୟୀ କରିଥିଲେ। ଖାଲି ସେତିକି ନୁହଁ, ଏମ୍ସ ହସ୍ପିଟାଲର ଡକ୍ଟରଙ୍କୁ ମଧ୍ୟ ସିଧାସଳଖ ଭାବେ ଆରୋପ କରିଛନ୍ତି ପ୍ରଶାନ୍ତ। ସିଧାସଳଖ ଭାବେ ମୁଁ କହିବି, କାହିଁକି ନା ସେ କହିଲେ ଯେ ଯେତେବେଳେ କଟକରୁ ତାଙ୍କୁ ଏଠି ହସ୍ପିଟାଲକୁ ଆସିଥିଲା, ତାଙ୍କ ଦେହ ଭଲ ଥିଲା।
ସେ କ'ଣ ବସିଥିଲେ କୁଆଡ଼େ?
ବସିଥିଲେ। ସେ କଥା ମଧ୍ୟ ପ୍ରଶାନ୍ତ ଗଣମାଧ୍ୟମ ଆଗରେ ରଖିଛନ୍ତି। ଏକଥା କୌଣସି କଥା ମୁଁ ନିଜେ କହୁନାହିଁ, ଯାହା ପ୍ରଶାନ୍ତ କହିଛନ୍ତି, ଯାହା କାରଣ ସବୁ କଥା ସେ ନିଜ ଆଡ଼କୁ ଟାଣିଛନ୍ତି ଏବଂ ତାଙ୍କ ମାଆକୁ ପ୍ରତ୍ୟାରୋପ, ମାନେ ସବୁ କଥାକୁ ନିଜ ଦେହ ମୁଣ୍ଡ ଖାଲି ସିଏ ନେଇନାହାନ୍ତି। ଯଦି ଆମେ କହିବା ପିଏଙ୍କ ଭଉଣୀ ଯେତେବେଳେ ମା ଏ କଥା ଉଠେଇଛନ୍ତି ଯେ ପିଏଙ୍କ କଥା ଉଠେଇଛନ୍ତି, ସିଧାସଳଖ ଭାବେ ପିଏଙ୍କ ଭଉଣୀ କାହିଁକି ଏ କଥାକୁ ରିଆକ୍ଟ କରି ଗଣମାଧ୍ୟମ ଆଗରେ ଅନେକ କିଛି ବିବୃତି କରିଗଲେ, ଦେଇଗଲେ ଏବଂ ଅନେକ କଥା ଗଣମାଧ୍ୟମ ଆଗରେ ଖୋଲି ଦେଇଗଲେ, ଏବଂ ସେଠି ଥିବା ଉପସ୍ଥିତ ଥିବା ଅଲିଉଡର ସମସ୍ତ ସିଙ୍ଗର ମଧ୍ୟ ସ୍ତମ୍ଭୀଭୂତ ହେଇଯାଇଥିଲେ। ସତରେ କ'ଣ ହ୍ୟୁମାନଙ୍କ ପରିବାରରେ ଏତେ ସମସ୍ୟା ଥିଲା? ହ୍ୟୁମାନ ଏତେ ସମସ୍ୟା ଦେଇ ଗତି କରୁଥିଲେ? ହ୍ୟୁମାନଙ୍କ ଭିତରେ ଏତେ ମାନସିକ ଚାପ ଥିଲା? ନିଶ୍ଚିତ ଭାବରେ ସେମାନେ ଗୋଟେ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ସାମ୍ନାକୁ ଅନେକ କଥା ଆସିଲା, ସେ ଦୃଢ଼ୋକ୍ତି ପ୍ରକାଶ କଲେ ନା କୋଉଠି କୋଉଠି ହ୍ୟୁମାନଙ୍କ ପରିବାରଙ୍କ ଉପରେ ଚାପ ପକାଯାଇଛି, ହ୍ୟୁମାନଙ୍କ ମାଙ୍କ ଉପରେ ଚାପ ପକାଇଛି। ଏବଂ ଅନେକ କଥା ସାମ୍ନାକୁ ଆସିଲା ପରେ କୁହାଯାଉଛି ମ୍ୟାନେଜର ହୁଅନ୍ତୁ ବା ଯେଉଁମାନେ ତାଙ୍କ ଆକାଉଣ୍ଟ ହ୍ୟାଣ୍ଡେଲ କରୁଥିଲେ, ଆଉ ଗୋଟେ କଥା ଯେଉଁ ଆକାଉଣ୍ଟ କଥା କହିଲେ, ଏଟା ନିଶ୍ଚିତ ଭାବରେ ଗୋଟେ ପୋଲିସ ତଦନ୍ତ ପରିସରଭୁକ୍ତ ଏଇଟା ହେବା ଦରକାର। ଏଇଟା ଆପଣ ବି ବହୁତ ଦିନ ଧରି ମଧ୍ୟ କ୍ରାଇମ୍ ରିପୋର୍ଟିଂ କରିଛନ୍ତି, ଆପଣ ବି ମଧ୍ୟ ଭିନ୍ନ ଆଙ୍ଗେଲ ମଧ୍ୟ ଥାଇପାରନ୍ତି। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ବି କହିବି, ଆପଣ ମଧ୍ୟ ଆର କ୍ରାଇମ୍ ଆଙ୍ଗେଲ କ'ଣ ରହିଛି କୁହନ୍ତୁ, ତାପରେ ବି ମୁଁ ମଧ୍ୟ ଆ ଉପରେ ମନ୍ତବ୍ୟ ରଖିବି।
ସେଇଥିପାଇଁ ତ ଆଜି ସୋଫିଆ କହିଛନ୍ତି ଯେ ଜଣେ ମ୍ୟାନେଜର ଯିଏ ପଇସା ନେଇ ଚଳୁଥିଲା, ଆଜି ତାଙ୍କ ଜୁଇ ସେ ପର୍ଯ୍ୟନ୍ତ ଜଳି ନାହିଁ। ହ୍ୟୁମାନ ମରିବାର କିଛି ସମୟ ଭିତରେ ଜୁଇ ଜଳିବାକୁ ନାହିଁ, କାର ଭିତରେ ଜଣେ ମା ସେତେବେଳେ କେଉଁ ଅବସ୍ଥାରେ ଥିବ ଆପଣ ବୁଝିପାରୁଥିବେ। ସେ ମାକୁ ଜଣେ ଅସଭ୍ୟ ଭାଷାରେ ଗାଳି ଦେଉଛି। ସୋଫିଆ ଆଲମ ସେ କଥା ଉଠେଇଛନ୍ତି ଯେ ଏହାକୁ ତଦନ୍ତ ପରିସରଭୁକ୍ତ କରାଯାଉ।
ନିଶ୍ଚିତ ଭାବରେ।
ଯେତେବେଳେ ଦେହ ଖରାପ ଥିଲା ହ୍ୟୁମାନ ସାଗରଙ୍କର, ଚିକିତ୍ସା ହେଲେ କିଛି ଆମାଉଣ୍ଟର ଅର୍ଥର ଆବଶ୍ୟକତା ପଡ଼େ। ଯଦି ହ୍ୟୁମାନ ନିଜେ ନିଜର ଆକାଉଣ୍ଟ ସମ୍ଭାଳୁଥିଲେ, ଯଦି ପରିବାର ସହିତ ଲିଙ୍କ ନଥିଲା, ପରିବାର ସହିତ ମ୍ୟାନେଜର ମଧ୍ୟ ଲିଙ୍କ ନଥିଲା, ମୁଁ ଯଦି ଅପରାଧ ଦୁନିଆ ଆଙ୍ଗେଲରୁ ଦେଖିବି ତାହେଲେ ଥରେ ଭାବନ୍ତୁ ସେ ଟଙ୍କା ସବୁ ଆସୁଥିଲା କୋଉଠୁ? ଇଏ ମ୍ୟାନେଜର, ଇଏ ଯୋଉ ତାଙ୍କ ସହିତ ତାଙ୍କ ଭଉଣୀ, ତାଙ୍କ ମା ଆଉ ତାଙ୍କ ସାଙ୍ଗ, ଏମାନେ ଯୋଉ ଖର୍ଚ୍ଚ କରୁଥିଲେ, ଖର୍ଚ୍ଚ ତ ନିଶ୍ଚୟ କରୁଥିବେ ନା, ସେ ଟଙ୍କା ଆସୁଥିଲା କୋଉଠୁ? ଆପଣ କଣ ଭାବୁଛନ୍ତି ସେ ଟଙ୍କା ଦଉଥିଲା କିଏ? ନିଜ ପକେଟରୁ ଖର୍ଚ୍ଚ କରୁଥିଲେ ମାନେ?
କେବେ ବି ନୁହଁ, କେବେ ବି ନିଜ ପକେଟରୁ ଖର୍ଚ୍ଚ କରୁନଥିଲେ। ଯେହେତୁ ସେ ମ୍ୟାନେଜର ଥିଲେ, କୋଉଠି ନା କୋଉଠି ବହୁତ ଗୁଡ଼ିଏ କଥା ତାଙ୍କଠାରୁ ଗୋପନୀୟ ରହୁଥିଲା। ଏବଂ ଯେଉଁମାନେ ଯେତେ ଦୂର ଆମେ ଜାଣିଛୁ, ହ୍ୟୁମାନ ଯେକୌଣସି ଗୀତ ଗାଆନ୍ତି, ଯେକୌଣସି ଷ୍ଟେଜ୍ ପ୍ରୋଗ୍ରାମ ଯାଆନ୍ତି, ସବୁତକ ପଇସା କେବେ ବି ହ୍ୟୁମାନ ତାଙ୍କ ଆକାଉଣ୍ଟ ହ୍ୟାଣ୍ଡେଲ କରନ୍ତିନି, ତାଙ୍କ ମ୍ୟାନେଜର ପାଖକୁ ଯାଏ, ଦିନେଶଙ୍କ ପାଖକୁ ଯାଏ। ଏଇଟା ଦୃଢ଼ୋକ୍ତି ମାନେ ସ୍ପଷ୍ଟ ବାରି ହେଇ ପଡ଼ିଛି ଏବଂ ବହୁତ ଲୋକ ମତାମତ ଦେଇଛନ୍ତି ଯେଉଁମାନେ ଏ ଅଲିଉଡ଼ ସହିତ ଜଡ଼ିତ ହୋଇଛନ୍ତି। ଆମେ ଏ କଥା କୌଣସି କଥା କହୁନୁ, କୋଉଠି ନା କୋଉଠି ସ୍ପଷ୍ଟୋକ୍ତି ହେଇଯାଇଛି।
ତାମାନେ ଆପଣ ମଧ୍ୟ ଅପେକ୍ଷା କରିଛନ୍ତି ଯେ କେତେବେଳେ ସେ ମୋବାଇଲକୁ ତଦନ୍ତର ପରିସରଭୁକ୍ତ କରାଯିବ, ଯେତେବେଳେ ମୋବାଇଲରେ ସବୁ କିଛି ମିଳିଯିବ, ବୋଧେ ମୃତ୍ୟୁ ମିଷ୍ଟ୍ରି ଯୋଉ ମିଷ୍ଟ୍ରି ଅଛି ସେ ସବୁରୁ ପରଦା ହଟିଯିବ।
ସବୁ କଥାକୁ ନିଜ ଆଡ଼କୁ ଆଣିବା ଏବଂ ସବୁ କଥା ମିଡ଼ିଆ ଆଗରେ କହିଦେବା, କୋଉଠି ନା କୋଉଠି ଜଣାପଡ଼ୁଛି ଯିଏ ନିଜେ ନିଜ ଆଡ଼ୁ ଫେରାଦ ହୁଏ ତାଙ୍କର ତ୍ରୁଟି ବିଚ୍ୟୁତି ରହିଥାଏ। ତେଣୁ ନିଜେ ନିଜ ଆଡ଼ୁ ଯଦି କହିବି ମୁଁ ଠିକ୍, ନିଶ୍ଚିତ ଭାବରେ ଆମେ ଜାଣିପାରିବା କୋଉଠି ସମସ୍ୟା ରହିଛି। ଏବଂ ଏ ଯେଉଁ ତଦନ୍ତ ପରିସର ହେଲା ପରେ ଏଇ ଯେଉଁ ଆଙ୍ଗେଲ ରହିଛି, ଯଦି ପୋଲିସ ତଦନ୍ତ ପରିସରଭୁକ୍ତ ହୁଏ, ଏ ଷ୍ଟୋରିର ଆଙ୍ଗେଲ କୋଉ ଆଡ଼କୁ ଯାଇଛି ସମସ୍ତେ ଜାଣିସାରିଛନ୍ତି। ଏବଂ ଯେହେତୁ ଗୋଟେ ପ୍ରକାର ଚାପ ରହିଛି ଏବଂ ହ୍ୟୁମାନଙ୍କ ପରିବାର ମଧ୍ୟ ଏବେ ଗୋଟେ ମାନସିକ ଅବସାଦ ଭିତରେ ଅଛନ୍ତି ଏବଂ ତାଙ୍କର ମଧ୍ୟ ଶୁଦ୍ଧିକ୍ରିୟା ବା କିଛି ଦିନ ଭିତରେ ମଧ୍ୟ ଚାଲିବ, ଯେହେତୁ ସେମାନେ ଏବେ ବି ନାହାନ୍ତି କଟକରେ ବି ମଧ୍ୟ ବାହାରେ ରହିଛନ୍ତି। ତାଙ୍କ ସ୍ତ୍ରୀଙ୍କ କଥା କହିବା, ତାଙ୍କ ମାଆଙ୍କ କଥା କହିବା, ଯେଉଁ ଚାପ ପ୍ରୟୋଗ କରିକି ରଖାଯାଉଥିଲା ସେ ଗଣ କୋଉଠି ନା କୋଉଠି ମୁଁ ଯାହା ପରିବେଶ ଏମ୍ସ ପରିସରରେ ଥିଲି, ତାଙ୍କ ମା ଗଣମାଧ୍ୟମ ଆଗରେ ବିବୃତ୍ତି ରଖିବା ପାଇଁ, ସମ୍ପୂର୍ଣ୍ଣ କଥା ଖୋଲିବା ପାଇଁ ଡରୁଥିଲେ ଏବଂ ସେଇଟା ହିଁ ଥିଲା ତାଙ୍କ ପାଇଁ ପ୍ରପର ପ୍ଲାଟଫର୍ମ। ଯେହେତୁ ସେ ଜାଣିଥିଲେ ଗଣମାଧ୍ୟମ ପ୍ରତିନିଧି ମାନେ ସେଇଠି ସମସ୍ତେ ଥିବେ, ତେଣୁ ତାଙ୍କ ମନରେ ଯାହା କ୍ଷୋଭ ଥିଲା, ମନରେ ଯାହା କୋହ ଥିଲା ଶେଫାଳି ସୁନାଙ୍କର, ସେ ସିଧାସଳଖ ଭାବେ ଗଣମାଧ୍ୟମ ଆଗରେ ଖୋଲିଥିଲେ। ଏଇଟା ନିଶ୍ଚିତ ଭାବରେ ଦୃଢ଼ୋକ୍ତି।
ନାଇଁ, ଏବେ ଖୋଲିଦେଲେ। ଆଗରୁ ଏତେ ଦିନ ଧରି ପୁଅ ଅସୁସ୍ଥ ଥିଲା, ପୁଅ ଲିଭର ଖରାପ ହେଇଗଲାଣି, ମା କରୁଥିଲେ କ'ଣ? ଯଦି ଆମେ ମାଙ୍କ କଥା କହିବା, ଇଏ ତ ପୁଅ ଜଣେ ମୃତ୍ୟୁବରଣ କରିଛି, ମାଙ୍କୁ ଆକ୍ଷେପ କରିବାଟା ଠିକ ହବନି। କିନ୍ତୁ ସେ ଯୋଉ ପ୍ରଶ୍ନ ଉଠଉଛନ୍ତି ତାହା ମଧ୍ୟ ବିଚାରଯୋଗ୍ୟ ଯେ ଏତେ ଦିନ ହେଲାଣି ପୁଅର ଦେହ ଖରାପ ଅଛି, କୁହାଯାଉଛି କୁଆଡ଼େ ଏତେ ଚାକର ବାକର ଥିଲେ, ସବୁ କିଛି ଥିଲା, କିନ୍ତୁ ମା କୁଆଡ଼େ ନିଜେ ରାନ୍ଧି ଦିଅନ୍ତି, ଜଣେ ଟିଚର ରାନ୍ଧି ଦିଅନ୍ତି, ହ୍ୟୁମାନ ଖାଆନ୍ତି, କିନ୍ତୁ ମା କୁଆଡ଼େ ଯାଇଥିଲେ ଯେତେବେଳେ ପୁଅର ଏତେ ଦେହ ଖରାପ ଥିଲା?
ନିଶ୍ଚିତ ଭାବରେ ଆମେ ଯଦି କହିବା, ଯେହେତୁ ହ୍ୟୁମାନ କୋଭିଡ ସମୟରେ ତାଙ୍କର ଆଉ ଜଣେ ଭାଇଙ୍କୁ ମଧ୍ୟ ହରେଇଥିଲେ, ସେ ବହୁତ କମ ବର୍ଷର ଥିଲେ, 22 ବର୍ଷର, ଏବଂ ତାଙ୍କ ମା ଯେହେତୁ ଟିଚର ଥିଲେ, ମା ଯେହେତୁ ନିଜ କାମରେ ମଧ୍ୟ ବ୍ୟସ୍ତ ରହୁଥିଲେ, ଯେହେତୁ ଗୋଟେ ମାନସିକ ଅବସ୍ଥା ଭିତରେ ତାଙ୍କ ସ୍ତ୍ରୀ ମଧ୍ୟ ଶ୍ରେୟା ମିଶ୍ର ମଧ୍ୟ ଯେହେତୁ ବିବାଦ ପରେ ବାହାରେ ରହୁଥିଲେ, କୋଉଠି ନା କୋଉଠି ମଧ୍ୟ ପରିବାର ତରଫରୁ ମଧ୍ୟ ଅବହେଳା କରାଯାଇଛି ନିଶ୍ଚିତ ଭାବରେ। ଆଉ ଗୋଟେ କଥା ଯଦି କହିବା, କଥା ଆମେ କହୁନୁ, ପ୍ରେମାନନ୍ଦ ମଧ୍ୟ କହୁଛନ୍ତି ଏଇ ଘଟଣା ପାଇଁ, କାରଣ ଆମେ ଶରୀରର ଯେତେବେଳେ ଆମ ଦେହ ଖରାପ ହେଇଛି ସେଟା ମୁଁ ଅଧିକା ଫିଲ୍ କରିବି, ମୁଁ ମା ମଧ୍ୟ କେବେ ବି ଅନୁଭବ କରିପାରିବିନି, ସେ ଦେଖିପାରେ, ଗୋଟେ ମା କହିପାରେ। ସେଠି ମଧ୍ୟ ତାଙ୍କର ପିଏ ମଧ୍ୟ ଯେଉଁମାନେ କହୁଥିଲେ, ଭଉଣୀ ମଧ୍ୟ କ୍ୟାମେରା ଆଗରେ ମଧ୍ୟ ଗଣମାଧ୍ୟମରେ କହିଛନ୍ତି ତାଙ୍କ ମା କେମିତି ଜାଣିପାରିଲେନି ଗୋଟେ ପୁଅର ମୋର, ସେ ମଧ୍ୟ ଗଣମାଧ୍ୟମ ଆଗରେ ବିବୃତ୍ତି ରଖିଛନ୍ତି ସେ ଭଉଣୀ ଜଣକ ଯେ ମୋର ଗାଲ ଶୁଖିଗଲେ ମୋତେ କୁହାଯାଉଛି ମୁଁ ଶୁଖିଗଲି ବୋଲି। ତାହେଲେ ଗୋଟେ ମାଟେ ହ୍ୟୁମାନଙ୍କର ଯଦି ସୁସ୍ଥତା ଆଗରୁ ଏତେ ଭଲ ଥିଲା, ତାଙ୍କ ଗାଲ କମିଗଲା, ଏତେ ଖରାପ ପରିସ୍ଥିତି ତାଙ୍କ ମା କେମିତି, ଯାହା ଆପଣ କହୁଥିଲେ, ତାଙ୍କ ମା କେମିତି ଏ କଥାକୁ ନୋଟିସ୍ କଲେନି, ଇଏ ବି ଗୋଟେ ମଧ୍ୟ ପଏଣ୍ଟ ହେଇପାରେ।
ହଁ,
କୌଣସି ନା କୌଣସି ଘଟଣାରୁ ଆମେ ଯଦି କହିବା, ପରିବାର ତରଫରୁ ମଧ୍ୟ କିଛି ନା କିଛି ଭାବରେ ଅବହେଳା କରାଯାଇନି। ହ୍ୟୁମାନ ମଧ୍ୟ ମାନସିକ ଅବସାଦ ଭିତରେ ଅଛନ୍ତି ଏବଂ ତାଙ୍କ ନିଜ ସ୍ୱାସ୍ଥ୍ୟ ନିଜେ ଯତ୍ନ ନେବାର ଥିଲା। ଏକଥା ଆମେ କହୁନୁ, କହୁଛନ୍ତି ତାଙ୍କର ଗୁରୁ ପ୍ରେମାନନ୍ଦ।
ଏ ତ ଏମିତିଆ କଥା ହେଇଗଲା ଯେ ବଡ଼ ଘର ବଡ଼ ଗୁମର କଥା। କାହିଁକି ନା ଯେତେବେଳେ 6 3 3ଟା ଚାକର ଏତେ ସବୁ, କାରଣ ଆମ ଘରେ ତ ସେମିତି ସବୁ ନାହିଁ, ଯେତେବେଳେ ଏତେ ବଡ଼ ଘର କଥା ହୁଏ, ବଡ଼ ଘରର ବଡ଼ ଗୁମର, ସେତେବେଳେ କ'ଣ ହୁଏ ନା ପରିବାରର ସଦସ୍ୟମାନଙ୍କ ଭିତରେ ଟଙ୍କା ଅଧିକା ହେଇଗଲେ ବୋଧ ହୁଏ ଦୂରତା ବଢ଼ିଯାଏ କି? ଆପଣ ତାକୁ ସେଇଭଳି ଭାବରେ ଦେଖୁଛନ୍ତି କି?
ଏଇ ଯେଉଁ କଥାଟି ଆପଣ କହିଲେ, ମୁଁ ସେ ଯେଉଁ ପଏଣ୍ଟକୁ ଯଦି କହିବି, ଗୋଟେ କଳାକାର ଜୀବନ, ଗୋଟେ ସାମ୍ବାଦିକର ଜୀବନ କେବେ ବି ସହଜ ନୁହେଁ। ଯେହେତୁ ହ୍ୟୁମାନ ଏତେ ବଡ଼ ସେଲିବ୍ରିଟି ଥିଲେ ଏବଂ ଏତେ ଲକ୍ଷାଧିକ ପଇସା ରୋଜଗାର କରୁଥିଲେ, କେଉଁଠି ନା କେଉଁଠି ତାଙ୍କ ଉପରେ ନଜର ଥିଲା ସମସ୍ତଙ୍କର ଏବଂ ଯେଉଁମାନେ ତାଙ୍କୁ ଛାଡ଼ି ଯାଇଛନ୍ତି ଏବଂ ତାଙ୍କରି ପଇସାରେ ମଧ୍ୟ ବହୁତ ଜଣ ଲକ୍ଷପତି ହେଇଛନ୍ତି, ଘର କରିଛନ୍ତି, ବହୁତ ଜଣ ହ୍ୟୁମାନ ସାଗରଙ୍କ ପଇସାର ଫାଇଦା ନେଇଛନ୍ତି ଆଉ ବହୁତ ଜଣ ମଧ୍ୟ ନେଇପାରିନାହାନ୍ତି। ତେଣୁ ସେଇ ଯେଉଁ କଥା ଯଦି ଆମେ କହିବା, ହ୍ୟୁମାନ ଯେହେତୁ ବହୁତ ଶାନ୍ତ ଥିଲେ, ସରଳ ଥିଲେ, ବହୁତ କଥାକୁ ତାଙ୍କ ବିରୁଦ୍ଧରେ କିଏ କହିଲେ ରିଆକ୍ଟ ସେ ନ କରିକି ନିଜେ ନିଜକୁ ଗୁଣୁଗୁଣାନ୍ତି, ଯେ ନିଜକୁ ଭାବନ୍ତି ଯେ ମୋ ବିରୁଦ୍ଧରେ ଦେଖନ୍ତୁ ସେଠି ଏ ବିରୁଦ୍ଧରେ ଏହା କହିଲା। ତାଙ୍କ ସାଙ୍ଗ ଯଦି ଅଭିଜିତ ମିଶ୍ରଙ୍କ କଥା କହିବା, ଅଭିଜିତ ମିଶ୍ରକୁ ସେ ଡାକନ୍ତି ମାଲିକ ବୋଲି, ତାଙ୍କୁ ମଧ୍ୟ ବହୁତ କଥା ସେ କହିଛନ୍ତି, ନିଜର ବହୁତ ଦିନ ନିଜ ମତାମତ ମଧ୍ୟ ରଖିଛନ୍ତି। ବହୁତ କଥା ସେ ମୃତ୍ୟୁ ପୂର୍ବରୁ ବହୁତ ଜଣଙ୍କୁ କହିଛନ୍ତି। ସେ ନିଜେ ଜାଣିପାରିଥିଲେ ବୋଧେ ଯିବା ପୂର୍ବରୁ କୋଉଠି ନା କୋଉଠି ମୋ ଦେହ ଖରାପ ରହିଛି, ମୁଁ ଆଉ ପାରିବିନି। ଖାଲି ସେତିକି ନୁହେଁ, ତାଙ୍କର ସେ ଯାହା ସହିତ ମଧ୍ୟ କଥା ହେଇଛନ୍ତି ହ୍ୟୁମାନ, ସେ ମଧ୍ୟ କହିଛନ୍ତି ମୃତ୍ୟୁର କିଛି ଦିନ ପୂର୍ବରୁ ଯେ ମୋର ଦୁଇ ଗୋଡ଼ ଆଉ କାମ କରୁନି, ଅକାମୀ ହେଇଗଲାଣି, ମୋ ସୁସ୍ଥତା ଭିତରେ ମୁଁ ଆଉ ଗତି କରୁନି। ଆଉ ଗୋଟେ କଥା ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଯାହା ସେମାନେ କହୁଛନ୍ତି 12 ତାରିଖରେ ତାଙ୍କ ମାଉସୀ ଯାହା ଅଭିଯୋଗ କରିଥିଲେ ଗଣମାଧ୍ୟମ ଆଗରେ, 12 ତାରିଖରେ ମଧ୍ୟ ଶୋ ରଖାଯାଇଥିଲା। ତାଙ୍କ ମାଉସୀ ମଧ୍ୟ କହିଲେ ଯେ 14 ତାରିଖ ଦିନ ମଧ୍ୟ ହ୍ୟୁମାନଙ୍କ ଶୋ ରଖାଯାଇଥିଲା। ଏ ଶୋ ରଖିବା ପାଇଁ ନିଶ୍ଚିତ ଭାବରେ ମ୍ୟାନେଜର ଦାୟୀ ରହିଥିବେ। କେମିତି ଯଦି ହ୍ୟୁମାନଙ୍କ ଅସୁସ୍ଥତା ଏତେ ଥିଲା, ତମେ 14 ତାରିଖ ମଧ୍ୟ ଶୋ ରଖିଲ ଏବଂ ଶୋରୁ ଜବରଦସ୍ତ ଯେତେବେଳେ ଅତି ପରିସ୍ଥିତି ଖରାପ ହେଲା, ଜରୁରୀକାଳୀନ ଭିତ୍ତିରେ ହ୍ୟୁମାନଙ୍କୁ ଏମ୍ସ ଆଣିଥିଲେ। କୋଉମାନେ? ତାଙ୍କ ପରିବାର, ତାଙ୍କ ମାଉସୀ ଯାହା କହୁଥିଲେ, ଯୁଦ୍ଧକାଳୀନ ଭିତରେ ତାଙ୍କୁ ଆଣି ଏମ୍ସରେ ଆଡମିଟ୍ କରାଯାଇଥିଲା 14 ତାରିଖ ଦିନ।
ତାମାନେ ହ୍ୟୁମାନଙ୍କୁ ୟୁଜ୍ କରି ଏମାନେ ଯେଉଁମାନେ ଥିଲେ, ଆପଣ କହୁଛନ୍ତି ତାଙ୍କୁ ବ୍ୟବହାର କରି ଏମାନେ ଟଙ୍କା ରୋଜଗାର କରୁଥିଲେ।
ନିଶ୍ଚିତ ଭାବରେ ହ୍ୟୁମାନଙ୍କୁ ୟୁଜ୍ କରାଯାଇଛି। ହ୍ୟୁମାନଙ୍କର ସାଧାରଣ ଭାବ ଯେହେତୁ ସିମ୍ପଲ ଥିଲେ, ତାଙ୍କୁ ପ୍ରୟୋଗ କରାଯାଇଛି। କୋଉଠି ନା କୋଉଠି ତାଙ୍କୁ ଆଡିକ୍ଟେଡ ମଧ୍ୟ କରାଯାଇଥାଇପାରେ ନିଶାର, ତାଙ୍କୁ ଅସୁସ୍ଥତା ଭିତରେ ଗତି କରାଯାଇଛି। ଏଇଟା ଗୋଟେ ଆମେ ନିଶ୍ଚିତ କହିପାରିବା।
ହଁ, ମାନେ ଏମିତି ବି ହେଇଥାଇପାରେ।
ଏମିତି ବି ହେଇଥାଇପାରେ, ଆମେ କନଫର୍ମ କରିବାନି। ଏଇଟା ଗୋଟେ କାରଣ ହେଇପାରେ, ଏଇଟା ଗୋଟେ ତଦନ୍ତର ପରିସରଭୁକ୍ତ ହେଇପାରେ କଥା। ଆମେ ଯାହା ଆନାଲିସିସ୍ କରୁଛୁ, ଆମେ କନଫର୍ମ କରିପାରିବାନି, ଏସବୁ କାରଣ ହେଇଥାଇପାରେ।
ମାନେ ଏସବୁ କଥା ପଛରେ ଯଦି ହ୍ୟୁମାନ ନିଶାସକ୍ତ ହେଇ ଧୀରେ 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 ନିଜ କ୍ୟାରିୟରଟାକୁ ନଷ୍ଟ କରିଦିଅନ୍ତି, ନିଜ ଶରୀରକୁ ନଷ୍ଟ କରିଦିଅନ୍ତି, ତାମାନେ ଏଥିରେ କାହାର ନା କାହାର ଗୋଟିଏ ଫାଇଦା ନିଶ୍ଚୟ ହେଉଥିଲା, ଯେଉଁଥିପାଇଁ ଏମିତି କରାଯାଇଥିବ ବୋଲି ଆପଣ ଭାବୁଛନ୍ତି। ତାପରେ ଆଉ ଗୋଟିଏ କଥା ମଧ୍ୟ ଏବେ ଉଠୁଛି ଜ୍ୟୋତି ବାବୁ, ଯେ କୁହାଯାଉଛି ଯେତେବେଳେ ମରିଗଲେ ହ୍ୟୁମାନ ସାଗର, ସେତେବେଳେ ସବୁଆଡ଼ୁ ଶୋକର ଛାୟା ଖେଳିଗଲା। ସମସ୍ତେ ଟ୍ୱିଟ୍ କଲେ, କିଏ କିଏ ଫେସବୁକ୍ରେ ମଧ୍ୟ ଜଣେଇଲେ, ସବୁ ପ୍ରକାର ସୋସିଆଲ ମିଡ଼ିଆରେ ଭରିଗଲା। କିନ୍ତୁ ଏବେ ଧର୍ମକୁ ନେଇ କଥା ଉଠିଛି, କାରଣ ନିକଟ ଅତୀତରେ ଆପଣ ଦେଖିଥିବେ ଯେ ଧର୍ମର କଥା ଉଠିଥିଲା, କୁଆଡ଼େ ଜଗନ୍ନାଥ ଭଜନ ଗାଇବା ପାଇଁ ହ୍ୟୁମାନ ସାଗର କୁଆଡ଼େ ପ୍ରସ୍ତୁତ ନଥିଲେ, କିନ୍ତୁ ସିଏ ଏକଥା ଦେଖେଇ ଦେଇଥିଲେ ଯେ ଷ୍ଟୁଡ଼ିଓ ଭିତରେ ବସି ସିଏ ଜଗନ୍ନାଥଙ୍କ ଭଜନ ଗାଇଥିଲେ। କିନ୍ତୁ ଏବେ ସେ କଥା ଉଠୁଛି, ଯୀଶୁଙ୍କ କଥା ଉଠୁଛି, କାହିଁକିନା ସେ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଥିଲେ ବୋଲି ଯୀଶୁଙ୍କ କଥା ମଧ୍ୟ ଉଠାଯାଉଛି। ନିକଟ ଅତୀତରେ ଜଣେ ଆକ୍ଟର ତପି ମିଶ୍ର, ଯିଏ ତାଙ୍କର ପୋଡ଼କାଷ୍ଟ ପାଇଁ ବହୁତ ଭାଇରାଲରେ ଥାଆନ୍ତି, ସିଏ ଏକଥା ମଧ୍ୟ ଉଠାଉଛନ୍ତି ଆକ୍ଷେପ କରି ଯେ ଯଦି ଯୀଶୁଙ୍କ ପାଖକୁ ଯାଇଥିଲ, ଯୀଶୁଙ୍କ କ'ଣ ତମକୁ ବଞ୍ଚେଇ ପାରିଲେନି? ଯୀଶୁ କ'ଣ ସେ ଆପଣ ଆକୁ କେମିତି ଦେଖୁଛନ୍ତି? ଭଗବାନ କ'ଣ ଏଠି ବଣ୍ଟା ଯାଇଛି ଯେ ଯୀଶୁଙ୍କ ପାଖକୁ ଗଲେ ଏତିକି ଦିନ ବଞ୍ଚିବ, ଆଲ୍ଲାଙ୍କ ପାଖକୁ ଗଲେ ଏତିକି ଦିନ ବଞ୍ଚିବ, ଯଦି ଜଗନ୍ନାଥଙ୍କୁ ପୂଜା କରିବ ଏତିକି ଦିନ ବଞ୍ଚିବ? ଆପଣ ଆକୁ କେଉଁ ଦୃଷ୍ଟିଭଙ୍ଗୀରେ ଦେଖୁଛନ୍ତି ଜ୍ୟୋତି ବାବୁ?
ଆମେ ଯଦି ଧର୍ମ କଥା କହିବା, ଗୋଟେ ଲୋକ ଯାଇସାରିଲା ପରେ, ଇହଲୀଳା ସମ୍ବରଣ କରିଲା ପରେ କୌଣସି କେବେ ଆତ୍ମା ଆଉ ଫେରି ଆସେନି। ତେଣୁ ସେ ନିଶ୍ଚିତ ଭାବରେ ମୃତ। ତେଣୁ ଯେଉଁ ଆମେ ବିଶ୍ୱାସ କରୁଛୁ ଯେ ତାଙ୍କୁ ଲୋକ ବହୁତ ଜଣ କ୍ୟାଣ୍ଡେଲ ମଧ୍ୟ ଜାଳୁଛନ୍ତି, କହୁଛନ୍ତି କି ଗୋଟେ ଧର୍ମରେ ବିଶ୍ୱାସ ଥାଏ ଯେ ଏମିତି କଲେ ଫେରି ଆସିବେ, ଏଟା କେବେ ସମ୍ଭବ ନୁହଁ। ତେଣୁ ଆଉ ଗୋଟେ କଥା, ଯେଉଁ କଥା ଆପଣ କହିଲେ, ଆକ୍ଟର ତପି ମିଶ୍ର କଥା କହିଲେ, ଯାହା ସେ ଫେସବୁକ୍ରେ ଛାଡ଼ିଛନ୍ତି, ଆମେ ଯଦି କହିବା ସେ ଧର୍ମକୁ ନେଇ ମତାମତ ରଖିଛନ୍ତି। ତେଣୁ କେବେ ବି କୌଣସି ଧର୍ମରେ ଆପଣ ଭାବନ୍ତୁ, ମୃତ୍ୟୁ ପରେ କେବେ କିଏ ଫେରି ଆସେ କି? କି ପୁଣି ଥରେ ସେ ଯାଇଥିବା ଆତ୍ମା ପୁଣି ଥରେ ନିଜ ଦେହରେ ପ୍ରବେଶ କରିପାରେ କି? ସେ ଆଉ ଥରେ ଜୀବିତ ହେଇପାରେ?
ସେ ଯୋଉ ଧର୍ମର ବି ହେଇଥାଉ।
ଯେକୌଣସି ଧର୍ମ। ତେଣୁ ଗୋଟେ ଧର୍ମକୁ ନେଇ ଯୋଉ ଆକ୍ଷେପ କରିବା, ଏଇଟା କୌଣସି ଭାବରେ ଆମେ ଠିକ ବୋଲି କହିବା ନାହିଁ। ତେଣୁ ଯେକୌଣସି ଧର୍ମ ହଉ ବା ଯେଉଁମାନେ ସନାତନ ଧର୍ମୀ ଅଛନ୍ତି, ସନାତନ ଧର୍ମୀରୁ ଖ୍ରୀଷ୍ଟ ଧର୍ମ ଅବଲମ୍ବନ କରୁଛନ୍ତି, ଯେ ସେ ଖ୍ରୀଷ୍ଟ ଧର୍ମ ଅବଲମ୍ବନ କଲେ ବୋଲି ପ୍ରଶ୍ନ ଉଠୁଛି ଯେ କମ୍ ବର୍ଷ ବୟସରେ ହ୍ୟୁମାନ ଚାଲିଗଲେ, ଏଇଟା କେବେ ବି ଯୁକ୍ତିଯୁକ୍ତ କଥା ନୁହେଁ। ତେଣୁ ଅଲଗା ଅଲଗା କିଛି କାରଣ ହେଇପାରେ, ଯେହେତୁ ହ୍ୟୁମାନ 34 ବର୍ଷ ପରେ ଯାଇଛନ୍ତି, ଅଲଗା କିଛି କାରଣ ହେଇଥାଇପାରେ। ତେଣୁ ଆମେ ତା ସହିତ ଧର୍ମକୁ ଯୋଡ଼ି ଯଦି କହିବା, ଗୋଟେ ଇନଡାଇରେକ୍ଟଲି କହିକି ଯଦି କହିବା, ସେ ଯେହେତୁ ଖ୍ରୀଷ୍ଟ ଧର୍ମ ଅବଲମ୍ବନ କରିଥିଲେ ବା ଖ୍ରୀଷ୍ଟ ଧର୍ମ ଲୋକ ଥିଲେ, ମାତ୍ର ଅଳ୍ପ ବର୍ଷ ବୟସରେ ମଲେ, ଏଇଟା କେବେ ଯୁକ୍ତିଯୁକ୍ତ କଥା ନୁହେଁ।
ମାନେ ଜ୍ୟୋତି ବାବୁ, ଆପଣ ଏକଥା ଭାବୁନାହାନ୍ତି କି, ଆମେ ଟିକେ ବ୍ୟକ୍ତିଗତ ଭାବରେ ଯଦି ଆଲୋଚନା କରିବା, ଯେ ହ୍ୟୁମାନଙ୍କ ପାଖରେ ଟଙ୍କାର ଅଭାବ ନଥିଲା? ଟଙ୍କା ରୋଜଗାର କରିବା, ବହୁ ଟଙ୍କା ପାଖରେ ରଖିବା ଗୋଟିଏ ଜୀବନ ବଞ୍ଚାଇ ପାରେ ନାହିଁ। ଆପଣଙ୍କ ପାଖରେ ଯେତେ ଟଙ୍କା ଥାଉ, ଯେତେ ଆପଣ ରୋଜଗାର କରନ୍ତୁ, ଦିନେ ଦିନେ ଆପଣ ମୃତ୍ୟୁବରଣ କରିବେ। ତାହେଲେ ଏ ଲୋଭ, ଏ ହିଂସା, ଏ କ୍ରୋଧ, ଏ ସବୁ ଜିନିଷ କାହିଁକି? ଆପଣ ଆକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ କରୋନା ଆମକୁ ଶିଖେଇ ଦେଇଥିଲା। କରୋନା ସମୟରେ ଆମେ ଶିଖି ଦେଇଥିଲୁ ଯେ ଟଙ୍କା ସବୁ କିଛି ନୁହେଁ, ଯେ ଟଙ୍କା ଆମ ପାଖରେ ଅପର୍ଯ୍ୟାପ୍ତ ଯଦି ଟଙ୍କା ଥିବ ଯେ ଆମେ ସବୁ କିଛି କରିପାରିବା, ଏଇଟା କେବେ ବି ସମ୍ଭବ ନୁହେଁ। ଏକଥା ହ୍ୟୁମାନଙ୍କ କଥାରୁ ମଧ୍ୟ ସ୍ପଷ୍ଟ ବାରି ହେଇ ପଡ଼ିଛି। ହ୍ୟୁମାନଙ୍କ ପାଖରେ କୋଟି କୋଟି ଟଙ୍କା ଥାଇପାରେ, ଏକଥା ଆମେ କହୁନୁ, ତାଙ୍କ ମା ମଧ୍ୟ କହୁଥିଲେ, ମୋ ପୁଅ, ଯାହା ଶେଫାଳି ସେନା କହୁଥିଲେ, ମୋ ପୁଅ ହେଉଛି ରାଜା, ପଇସା ସେ ପ୍ରବଳ ପଇସା ତାଙ୍କ ପାଖରେ ରହିଛି, ଏଇଟା ସମସ୍ତେ ଜାଣିଛନ୍ତି। ପଇସା ଖାଲି ସେ ଉପଭୋଗ କରନ୍ତିନି, ତାଙ୍କ ପରିବାର ମଧ୍ୟ ଜାଣିଛନ୍ତି ଯେ ତାଙ୍କ ପୁଅ କେତେ ପଇସା ରୋଜଗାର କରନ୍ତି।
କାହିଁକିନା ସେ ଜଣେ ସାଧାରଣ ମଣିଷ ନଥିଲେ, ସେ ନିଜେ ବି କହିଛନ୍ତି ହ୍ୟୁମାନ ସାଗର
କେମିତି କ'ଣ ସାଧାରଣ ମଣିଷ ନଥିଲେ। ତେଣୁ ହ୍ୟୁମାନ ଯେ ସାଧାରଣ ସିଙ୍ଗର ଆମେ କେବେ କହିପାରିନି, କାରଣ ହ୍ୟୁମାନ ସହିତ ସମାସ୍କନ୍ଦ କେହି ନଥିଲେ। ଆଉ ହ୍ୟୁମାନଙ୍କୁ ଯେତେବେଳେ କୁହନ୍ତି କମିଟି ଭିତରେ ଚାଲେ ତର୍କ ବିତର୍କ ଏବଂ କିଏ ଝଗଡ଼ା ରୁହେ, ହ୍ୟୁମାନଙ୍କୁ ଆମେ କମିଟିକି ଟଣାଟଣି ଚାଲେ, ଆଉ କିଏ ଆଣିବ।
ଟଣାଟଣି ଚାଲେ ଯେ ନିଜ କମିଟିକୁ ହ୍ୟୁମାନକୁ କିଏ ଆଣିବ।
ଆଉ ହ୍ୟୁମାନ ଯେତେବେଳେ ହାଇ ରେଟ୍ରେ ଯାଆନ୍ତି, ସେ ସାଧାରଣ ସିଙ୍ଗର ନଥିଲେ, ତାଙ୍କୁ ନେଇ ବହୁତ ଜଣ ବିଜନେସ୍ କରିଛନ୍ତି, ବ୍ୟବହାର କରାଯାଇଛି, ପ୍ରୋଗ୍ରାମରେ ମଧ୍ୟ କରାଯାଇଛି। ତେଣୁ ଯିଏ ତାଙ୍କ ପାଖ ଲୋକ ଥିଲେ ସେମାନେ ମଧ୍ୟ ଜାଣିଛନ୍ତି କିଏ ତାଙ୍କର ଫାଇଦା ନେଇଛି।
ଯାହା ହଉ, ଆପଣଙ୍କୁ ଜ୍ୟୋତିବାବୁ ବହୁତ ବହୁତ ଧନ୍ୟବାଦ। ଯେମିତି ଆପଣ ଶୁଣୁଥିଲେ, ଆମେ ଜ୍ୟୋତିବାବୁଙ୍କ ସହିତ ଆଲୋଚନା କରୁଥିଲୁ ଯେ ମଣିଷ ଟଙ୍କା ରୋଜଗାର କରିପାରେ, କିନ୍ତୁ ଟଙ୍କା କେବେ ଜୀବନ ବଞ୍ଚାଇ ପାରେ ନା। ଚିକିତ୍ସା କରିବାରେ ସହାୟତା କରିପାରେ, କିନ୍ତୁ ଟଙ୍କା କେବେ ଆପଣଙ୍କୁ ଯମଲୋକରୁ ଫେରାଇ ଆଣେ ନା। ତେଣୁ ଦର୍ଶକ ବନ୍ଧୁ, ଆପଣ ରୋଜଗାର କରନ୍ତୁ, କିନ୍ତୁ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ପରିବାରକୁ, ସବୁ ପରିବାରକୁ ଆମର ଅନୁରୋଧ ଯେ ନିଜ ପରିବାରର ସଦସ୍ୟମାନଙ୍କ ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। ଯଦି ଆପଣଙ୍କ ଘରେ କିଏ ଏଭଳି ଗତି କରୁଛି, ଯଦି ଏଭଳିଆ ରୋଗ ଅଛି, ତାହେଲେ ତାର ଟିକେ ଯତ୍ନ ନିଅନ୍ତୁ, କାହିଁକି ନା ହ୍ୟୁମାନଙ୍କ ଭଳି ଆପଣ ମଧ୍ୟ ଜଣେ ପରିବାରର ଲୋକକୁ ହରେଇ ଦେଇପାରନ୍ତି, ଯାହା ଆଉ କେବେ ଫେରି ପାରିବ ନାହିଁ। ଆଉ ସବୁ ମ୍ୟାନେଜରମାନଙ୍କୁ ମଧ୍ୟ ଅନୁରୋଧ, ଯେଉଁମାନଙ୍କ ଟଙ୍କା ନେଇ, ଯେଉଁମାନଙ୍କ ଟଙ୍କାରେ ଆପଣ ବ୍ୟବସାୟ କରୁଥିଲେ, ଆପଣ ଅୟସ କରୁଥିଲେ, ସେଇମାନଙ୍କ ଟଙ୍କା ଯେତେବେଳେ ସରିଯାଉଛି, ସେଇମାନେ ଯେତେବେଳେ ମୃତ୍ୟୁବରଣ କରୁଛନ୍ତି, ତାହେଲେ କେମିତି ଆପଣ ଯାଇ ତାଙ୍କ ପରିବାର ଲୋକଙ୍କୁ ଆକ୍ଷେପ କରିବେ ଆଉ ଜଣେ ସମ୍ମାନାସ୍ପଦ ଲୋକଙ୍କୁ ଆକ୍ଷେପ କରି କହିବେ ଆଉ ଅସଭ୍ୟ ଭାଷାରେ ଗାଳି କରିବେ? ଆଉ ଯେଉଁମାନେ ଧର୍ମର କଥା କହୁଛନ୍ତି, ଆମେ ଧର୍ମର କଥା କହିବୁ, କୌଣସି ଧର୍ମରେ ଏମିତି ନାହିଁ ଯେ ସବୁକିଛି ଫେରାଇ ଆଣିହେବ। କାହିଁକିନା ଭାଗବତରେ ମଧ୍ୟ କୁହାଯାଇଛି, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ହିଁ ମରଇ। ଯଦି ଦେବତା ମଧ୍ୟ ଅଛନ୍ତି ମର୍ତ୍ତ୍ୟମଣ୍ଡଳରେ, ସେ ଶରୀର ନେଇ ଜନ୍ମ ନେଇଛନ୍ତି, ତାହେଲେ ମୃତ୍ୟୁ ସୁନିଶ୍ଚିତ। କେଉଁ ଧର୍ମ ଏମିତି ନାହିଁ ଯାହାକି ଜୀବନ ଫେରାଇ ଆଣିପାରିବ। ତ ଦର୍ଶକ ବନ୍ଧୁ, ସଚେତନ ରୁହନ୍ତୁ, ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ, ଆଉ ଆମକୁ ବିଦାୟ ଦିଅନ୍ତୁ। ଆଉ ଏକ ଆଲୋଚନା ନେଇ ଆମେ ନିଶ୍ଚୟ ଆସିବୁ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।
ନମସ୍କାର।